ମଙ୍ଗଳବାର ରାତି ପ୍ରାୟ 12ଟା ବାବୁ 49 ଟଙ୍କା ଲଗେଇ ଶୋଇ ଯାଇଥିଲେ ଅଶାନ୍ତ ନିଦରେ। କିନ୍ତୁ ତାଙ୍କୁ 11ଟାରେ କଲ୍ ଆସିଥିଲା ଗୋଟିଏ ଅନ୍ୟ ନମ୍ବର। ଯୋଉ ଅନ୍ୟ ନମ୍ବର ଦେଖି ଚନ୍ଦୁ ବାବୁ ହୋଇଥିଲେ ଆଶ୍ଚର୍ଯ୍ୟ, ପୁଣି କିନ୍ତୁ ଡରରେ ରିସିଭ କରିଥିଲେ କଲ୍ଟିକୁ। କଣ ଏଇ ଡର ତାଙ୍କୁ କରିଥିଲା କୋଟିପତି? ହଁ, କରିଥିଲା କୋଟିପତି। ଆଉ ସେ ଜିତି ଯାଇଥିଲେ 3 କୋଟି ଟଙ୍କା ଆଉ ଗୋଟେ ଥାର ଗାଡି। ଘରୁ ମନା କଲେ ପରେ ବି ବାର ବାର 49 ଟଙ୍କା ଲଗେଇ ଚାଲିଥିଲେ ଆଉ ମନ ଭିତରେ ବାନ୍ଧିଥିଲେ ହଜାର ସ୍ୱପ୍ନ, ଆଉ ସେଇ ସ୍ୱପ୍ନ ହିଁ ତାଙ୍କୁ ଦିନେ କରିପାରିଥିଲା କୋଟିପତି। କଣ ହବାକୁ ଚାହୁଁଛନ୍ତି କୋଟିପତି?
Yes sir.
Yes sir ନା ୟେସ୍ ସାର୍? କେତେ ଶହେ ଜଣଙ୍କ ଭିତରେ ସେ ଜିତିଗଲା, ତୁ କହିବୁ କୋଟିପତି ହବୁ। ଯା ଘରକୁ, କହିଲା କୋଟିପତି ହବୁ। ତ ଚାଲନ୍ତୁ ବୁଝିବା ସେଇ ଚଣ୍ଡ ଗ୍ରାମର ଚଣ୍ଡୁ ବାବୁଙ୍କ ଠାରୁ। ଚାଲନ୍ତୁ ଆମେ ପଚାରି ବୁଝିବା ତାଙ୍କ ମୁହଁରୁ କଣ ଥିଲା ସେଦିନ ରାତିର ତାଙ୍କର ଭୟାବହ। ତ ଆମେ ଆସି ପହଞ୍ଚି ଯାଇଛୁ ଚଣ୍ଡୁ ବାବୁଙ୍କ କତିରେ, ଯିଏ 49 ଟଙ୍କା ଲଗେଇ ହେଇଛନ୍ତି କୋଟିପତି, ଲକ୍ଷପତି, ଲକ୍ଷପତି। ତ ଆମେ ସେଇ ଚଣ୍ଡୁ ବାବୁଙ୍କ ମୁହଁରୁ କିଛି ଶୁଣିବା କେମିତି ଜିତିଥିଲେ ସେ କୋଟିପତି। ତ ନମସ୍କାର ଚଣ୍ଡୁ ବାବୁ।
ନମସ୍କାର ଆଜ୍ଞା।
ତ ଆପଣଙ୍କ ନାଁ ଚଣ୍ଡୁ ବାବୁ କଣ ପାଇଁ ହେଲା? ଆମକୁ କୋଟି କୋଟି ଅଗଣିତ ଦର୍ଶକ ବନ୍ଧୁ ମାନଙ୍କୁ ଆପଣ ଟିକେ କୁହନ୍ତୁ, ଆପଣଙ୍କ ନାଁ ଚଣ୍ଡୁ ବାବୁ କଣ ପାଇଁ?
ମତେ ସମସ୍ତେ ଆମ ଗାଁରେ ଡାକନ୍ତି ଚଣ୍ଡୁ ବାବୁ, କାହିଁକି ନା ମୋ ଗାଣ୍ଡିରେ ବାହାରିଛି ଆବୁ, ସେଥିପାଇଁ ମତେ ଡାକନ୍ତି ଚଣ୍ଡୁ ବାବୁ।
କେତେ ବଡ ଗାଣ୍ଡିରେ ବାହାରିଛି ଆପଣଙ୍କ ଆବୁ? କେତେ ବଡ ବାହାରିଛି ଆବୁ?
ଆପଣଙ୍କ ମୁଣ୍ଡ ଯେଡେ ବଟେ ସେତେ ବଡ ବାହାରିଛି ମୋ ଗାଣ୍ଡିରେ ଆବୁ।
ହଉ, ଠିକ ଅଛି। ତ ଆପଣ କୁହନ୍ତୁ, ଏଇ ଯୋଉ କୋଟିପତି ହେଲେ, ଲକ୍ଷପତି ହେଲେ, ତାର ରହସ୍ୟ କଣ? କଣ ଆପଣଙ୍କ ଘରେ କହୁନଥିଲେ, ମନା କରୁନଥିଲେ? ବାର ବାର ମନା କଲା ପରେ ବି ଆପଣ 49 ଟଙ୍କା ଲଗେଇ ଜିତି ଯାଇଥିଲେ କୋଟି ଟଙ୍କା।
ତ ପ୍ରାୟତଃ ସେଦିନ ହବ ଅମାବାସ୍ୟା, ମଙ୍ଗଳବାର ରାତି ଥିଲା। ତ ଆମ ଘରେ ସବୁବେଳେ ବିରୋଧ କରୁଥିଲେ ମତେ, ଡ୍ରିମ୍ ଇଲେଭେନ କିମ୍ବା କୌଣସି ଗେମ୍ ଖେଳିବା ପାଇଁ ମତେ ବିରୋଧ କରୁଥିଲେ। ମୁଁ
ତ ଆପଣଙ୍କୁ ପ୍ରଥମେ କିଏ ଇନ୍ସପାୟାର କରିଥିଲା ଏଇ ଗେମ୍ ରେ 49 ଟଙ୍କା ଲଗେଇବା ପାଇଁ?
ମୋର ଯେତିକି ସବୁ କ୍ଲବରେ ବସନ୍ତି ଭଡୁଆ ସାଙ୍ଗମାନେ, ସେମାନେ ଆସି ମତେ ଇନ୍ସପାୟାର କରନ୍ତି, କୁହନ୍ତି କି ତୁ ଗେମ୍ରେ ଏଇ 49 ଟଙ୍କା ଲଗା, କିମ୍ବା ୱିଞ୍ଜୋ ଖେଳ, କିମ୍ବା ତିନି ପତି ଖେଳ, ୟନ ରମି ଖେଳ, ସବୁ ଏମିତି ଖେଳିକି ସେମାନେ ସବୁ ଭଡୁଆ ହେଇଯାଆନ୍ତି, ରାଣ୍ଡୁଆ ହେଇଯାଆନ୍ତି। ମତେ ବି ସେଇ ହିସାବରେ ମତେ
ଆପଣ କୁହନ୍ତୁ, ଏଇ ଭଡୁଆ ନମ୍ବରରେ ଆପଣ କେତେ ନମ୍ବରରେ ଅଛନ୍ତି?
ହାରାହାରି ମୁଁ ଥିଲି, ଫାଷ୍ଟରୁ ଥିଲି, 100 ନମ୍ବରରେ ଥିଲି। ଏବେ ଏମିତି ମୁଁ ଭଡୁଆମି କରୁଛି, ମୁଁ ଆସିଯାଇଛି ନମ୍ବର 1 ପୋଜିସନରେ।
ଓ, ଆପଣଙ୍କୁ କଂଗ୍ରାଚୁଲେସନ ପ୍ରଥମେ ମୁଁ ଜଣେଇବି, କାରଣ ଆପଣ ଭଡୁଆ ନମ୍ବର 1 ନମ୍ବରକୁ ଆସିଯାଇଛନ୍ତି।
ଆଜ୍ଞା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ତ ଆପଣ ମତେ ଏବେ କହିବେ, ସେ ଯୋଉ ଆପଣଙ୍କର ରାତିର କେମିତି ଆପଣ ବିତିଥିଲା, ଯେତେବେଳେ ଏତେ ଖୁସି ଖବର ଆପଣ 3 କୋଟି ଟଙ୍କାର ଥାର ଗୋଟେ 3 କୋଟି ଟଙ୍କା ଜିତି ଯାଇଥିଲେ, ଆଉ ଗୋଟେ ଥାର ଜିତି ଯାଇଥିଲେ, ତାର ଯୋଉ ଖୁସିର ଅଭିପ୍ରାୟ ମତେ ଜଣେଇବେ ଟିକେ। ଆମ ଦର୍ଶକ 3 କୋଟି ଟଙ୍କା ଲୋକଙ୍କର ହଜାର ହଜାର କୋଟି ଦର୍ଶକ ଜାଣିବାକୁ ଚାହାନ୍ତି।
ତ ପ୍ରଥମେ ତ ମୁଁ କ୍ୟାମେରାମ୍ୟାନକୁ ଡାକିବି। ତ ଦେଖି ନିଅନ୍ତୁ, ମୁଁ ଯୋଉ ମୁଁ ଦେଖନ୍ତୁ, ମୁଁ ନମ୍ବର 1 ପୋଜିସନରେ ଅଛି।
ଦେଖାନ୍ତୁ, ଦେଖାନ୍ତୁ।
ମୋର ବର୍ତ୍ତମାନ 3 କୋଟି ଟଙ୍କା ମୁଁ ଜିତି ଯାଇଛି। ଆଉ ତ ସେଦିନ ଥିଲା ଅମାବାସ୍ୟା ରାତି, ମଙ୍ଗଳବାର, ଆଉ ଝିପି ଝିପି ବର୍ଷା ପଡୁଥିଲା, ମୁଁ ଗୋଟେ ଭାଙ୍ଗ ମାରି ଦେଇଥିଲି।
ଭାଙ୍ଗ କଣ ଆପଣଙ୍କ ଘରେ ହୁଏ?
ଆମ ଘରେ ହେଇନଥିଲା। ମୁଁ ଗୋଟେ ଯାଇଥିଲି ଗୋଟେ ସାଙ୍ଗ ଘରକୁ, ସେଠି ମୁଁ ଭାଙ୍ଗ ମାରିକି ପଳେଇ ଆସିଥିଲି। ଆସିଲା ପରେ 49 ଟଙ୍କାଟି ଦେଖିଲି, 49 ଟଙ୍କାରେ 3 କୋଟି ଟଙ୍କା ମିଳିବ ଆଉ ଗୋଟେ ଥାର ଗାଡି ମିଳିବ। ତ ମୋ ସେଇ ଲୋଭଟା ରହିଗଲା, ମୁଁ ସେଇଦିନ ରାତିରେ ମୁଁ ଲଗେଇଦେଲି।
ତ ଆପଣ ଯୋଉ ଜିତିଲା ପରେ ଆପଣଙ୍କ ଆକାଉଣ୍ଟରେ ଆସି ଯାଇଥିଲା 3 କୋଟି ଟଙ୍କା, ଆପଣଙ୍କ ଖୁସି କେମିତି, ଆପଣଙ୍କ ଘର ପରିବାର ସହିତ ଆପଣ ଖୁସି ମନେଇଥିଲେ, ସେଇଟା ଆମ ଦର୍ଶକ ମାନଙ୍କୁ କହିବେ।
ସମ୍ଭବତଃ ମୁଁ ଆସିଲା ପରେ ମୁଁ କେବେ ବିଶ୍ୱାସ କରିନଥିଲି କି ମୁଁ 3 କୋଟି ଟଙ୍କା ଜିତିବି। ହେଲେ ମୋ 11ଟା 11:30 ବେଳେ ମତେ ମୁମ୍ବାଇରୁ କଲ୍ ଆସିଲା, ମ୍ୟାନେଜରଙ୍କ କଲ୍ ଆସିଲା, କହିଲେ କି ଆପଣ ଚଣ୍ଡୁ ବାବୁ, ଆପଣ ମିଳିଯାଇଛି ଆପଣଙ୍କୁ 3 କୋଟି ଟଙ୍କା ଏବଂ ଗୋଟେ ଥାର ଗାଡ଼ି ମିଳିଯାଇଛି। ତଥାପି ମୁଁ ବିଶ୍ୱାସ କରିପାରିନଥିଲି। ତା ପରଦିନ ସକାଳେ ଗଲା, ତାପରେ ମୋ ରାଣ୍ଡୁଆ ସାଙ୍ଗମାନଙ୍କୁ ଯାଇକି ମୁଁ ଦେଖେଇଲି, ମେସେଜ ଦେଖେଇଲି, ପଢେଇଲି, କଲ୍ ରେକର୍ଡିଂ ଶୁଣେଇଲି। ସେମାନେ ମତେ କୁଣ୍ଢେଇକି କାନ୍ଧରେ ବସେଇ ଆମ ଗାଁକୁ ପ୍ରଶାସନ କରି କରିକା ମତେ ନେଇକି ଆସିଲେ। ଆଉ ମୋ ଘରେ ସମସ୍ତେ ଉତ୍ସାହ ସହକାରେ ମତେ ଫୁଲମାଳ ଦେଇ ମୋ ଘରକୁ ପ୍ରଦାନ କଲେ। ଯୋଉ ଘର ଲୋକମାନେ ମତେ ଖେଳିବା ପାଇଁ ମନା କରୁଥିଲେ, ସେଇ ଘର ଲୋକ ଆଜି ମତେ କାନ୍ଧରେ ବସେଇ ମୁଣ୍ଡେଇ ମୁଣ୍ଡେଇ ମତେ ଗାଁ ସାରା ବୁଲଉଛନ୍ତି।
ଚଟୁ ବାବୁ, ମୁଁ ଆପଣଙ୍କୁ କଣ ଗୋଟେ କିଛି କଥା ପଚାରି ପାରିବି?
ନିହାତି, ନିହାତି, ନିହାତି ପଚାରି ପାରିବେ।
ତ ଆପଣ ଯୋଉ ଏଇ 3 କୋଟି ଟଙ୍କା ଜିତିଛନ୍ତି, ତାର ଆପଣ କଣ କରିବେ, ମତେ ଟିକେ ଖୋଲିକି କୁହନ୍ତୁ।
ପ୍ରଥମତଃ ମୁଁ ଏଇ 3 କୋଟି ଟଙ୍କାରେ ଆପଣଙ୍କୁ 5 ଲକ୍ଷ ଟଙ୍କା ଦେବି।
କଣ, ମତେ?
ଆଜ୍ଞା।
5 ଲକ୍ଷ ଟଙ୍କା, ରିପୋର୍ଟିଂ କାମ ଛାଡ଼ିଦେବେ, 5 ଲକ୍ଷ ଟଙ୍କା ଧରିକି ଆଣିବେ କରି। ତ କ୍ଷମା କରିବେ, କ୍ଷମା କରିବେ। ତ ଆପଣ ମତେ କୁହନ୍ତୁ, ଏତେ ଖୁସିରେ କଣ ପାଇଁ ମତେ 5 ଲକ୍ଷ ଟଙ୍କା ଦେବେ?
ପ୍ରଥମତଃ ମୁଁ ଆପଣଙ୍କୁ 5 ଲକ୍ଷ ଟଙ୍କା ଦେବି, କାରଣ ଆପଣ ଏଇ ଯୋଉ ବାଳ ଇଣ୍ଟରଭ୍ୟୁ ବନଉଛନ୍ତି, ମିଛକୁ ସତ କରିକି ଆପଣ ଲୋକମାନଙ୍କୁ ଯୋଉ ପ୍ରଭାବ ପକାଉଛନ୍ତି ଲୋକମାନଙ୍କ ଉପରେ, ତ ସେଥିପାଇଁ ଆପଣଙ୍କୁ 5 ଲକ୍ଷ ଟଙ୍କା ଦେବି। ତା ସହିତ ମୋ ଥାର ଗାଡ଼ିରେ ବସିକି ଆପଣଙ୍କୁ ସସମ୍ମାନ ନେଇକି ଆପଣଙ୍କ ଘରେ ଛାଡ଼ି ଦେଇକି ଆସିବି। ଜଲ୍ଦି ମୋ ଆଖି ସାମ୍ନାରେ ପଳେଇ ଯାଆନ୍ତୁ, ନହେଲେ ଆମ ଗାଁ ଲୋକକୁ ଡାକିବି, ମୋ ରାଣ୍ଡୁଆ ସାଙ୍ଗମାନେ ଆସିବେ ଯଦି ଆପଣଙ୍କ ଗଣ୍ଡିରୁ ମୁଣ୍ଡ ଅଲଗା କରିଦେବେ, ଆଉ ଯୋଉ ବୁମ୍ ଫୁମ୍ ଅଛି ଆପଣଙ୍କ ଗାଣ୍ଡି ଭିତରେ ପୁରେଇ ଦେବେ।
ନଦେଲା ନାହିଁ 5 ଲକ୍ଷ ଟଙ୍କା, ଏଇଭଳିଆ ମିଛକୁ।
ସତ କରିବି, ମିଛ ରିପୋର୍ଟିଂ କରିବି, ହଜାର ହଜାର ଟଙ୍କା କରିବି, ନଦେଲା ନାହିଁ ବାଦଲ ଚାଲ।
ସାଙ୍ଗମାନେ, ଭିଡ଼ିଓଟି ବହୁତ ମଜାଳିଆ ଥିଲା, ତ ସେଥିପାଇଁ ଭିଡ଼ିଓଟି ବନେଇଥିଲି। କାହିଁକି ନା ତ ଆଜିକାଲି ଯେଉଁ ନ୍ୟୁଜ୍ ବାଲା ଯେଉଁ ସବୁ ରହୁଛନ୍ତି, ତ ସେମାନେ ମିଛକୁ ସତ କରିକି, ତ ବହୁତ ହାଇଲାଇଟ୍ କରିକି ତାଙ୍କର ନିଜର ଟିଆରପି ପାଇଁ ଏମିତି ଭିଡ଼ିଓ ବନାଉଛନ୍ତି। ଆଗରୁ ଆମର ଡ୍ରିମ୍ ଇଲେଭେନ୍ କିମ୍ବା ମାଇ ଇଲେଭେନ୍ ସର୍କଲରେ ଯେଉଁ ଆମ ଓଡ଼ିଶା ପାଇଁ ବ୍ୟାନ୍ ଥିଲା, ତ ଲୋକମାନେ ଖେଳି ପାରୁନଥିଲେ, ଓଡ଼ିଶା ଆଧାର କାର୍ଡ଼ ଦେଇ ଖେଳି ପାରୁନଥିଲେ କିମ୍ବା ପାନ୍ କାର୍ଡ଼ ଦେଇ ଖେଳି ପାରୁନଥିଲେ। ଏବେ ଖେଳି ପାରୁଛନ୍ତି। ଆଉ ଆମ ରିସେଣ୍ଟଲି ଯାଜପୁରରେ ଜଣେ ଜିତିଛି, ତାର ଲକ୍ ଥିଲା, ସେ ଜିତିଗଲା। ଆଉ ନ୍ୟୁଜ୍ ବାଲା ଏମିତି ପ୍ରଭାବ, ମାନେ ନ୍ୟୁଜ୍ ବନାଉଛନ୍ତି, ଲୋକମାନଙ୍କ ଉପରେ ଏମିତି ପ୍ରଭାବ ପଡୁଛି। ଗରିବ ଲୋକଟେ 500 ଟଙ୍କା କାମ କରି, ଦିନ ସାରା କାମ କରି 500 ଟଙ୍କା ଆଣୁଛି, ସିଏ ଆଣିକି ଲୋଭରେ ସିଏ 5ଟା 10ଟା ଟିମ୍ ଲଗେଇ ଦଉଛି। ତା ପାଖରେ ଆଉ ତା ପରିବାର ପାଇଁ ପଇସା ବଞ୍ଚୁନାହିଁ କି ଆଉ ତା ପରିବାର ପୋଷିବା ପାଇଁ, ନିଜେ ଚଳିବା ପାଇଁ ବହୁତ ହଇରାଣ ହେଉଛି। ସେଥିପାଇଁ ଏ ଭିଡ଼ିଓଟି ମୁଁ ବନେଇଲି। ତ ଏମିତି ନ୍ୟୁଜ୍ ବନାନ୍ତୁ ନାହିଁ। ଯଦି ନ୍ୟୁଜ୍ ବନାଉଛନ୍ତି, ହଁ, ଗୋଟେ ନ୍ୟୁଜ୍ କିଏ 3 କୋଟି ଜିତିଲା, କାହାର ଜିତିଲା, କ'ଣ ହେଲା, ଭଲ ମନ୍ଦ, ତ ଏମିତି ନର୍ମାଲି ବନାନ୍ତୁ। ଆପଣ ଯେମିତି ଭାବରେ ଆପଣ ଦେଖୁଥିବେ ନ୍ୟୁଜ୍ ବନଉଛନ୍ତି, ତ ସେଟା ମୋତେ ଠିକ୍ ଲାଗୁନି କି ଲୋକମାନଙ୍କ ଉପରେ ବହୁତ ଖରାପ ପ୍ରଭାବ ପଡୁଛି।
ତ ହଁ, ଆପଣମାନଙ୍କୁ ବି ମୁଁ ଗୋଟେ କଥା କହିବି, ମନେ ରଖନ୍ତୁ ଭାଇମାନେ। ତ ନ୍ୟୁଜ୍ ବାଲାଙ୍କୁ ଏଥିରେ ବି ମୁଁ ଦୋଷ ଦଉନି, କାରଣ ଏଠି କାହାରିକି ଆମେ ଦୋଷ ଦଉନି। ଯୋଉଟା ସତ ସେଟା ଆମେ ଦେଖେଇବାକୁ ଟ୍ରାଏ କରୁଛୁ। ଆଉ ଆପଣମାନଙ୍କୁ ବି ମୁଁ କହୁଛି, ଆପଣ ନର୍ମାଲି ଭାବନ୍ତୁ, 4ଟା 5ଟା ଟିମ୍ରେ ଆପଣ ପଇସା ଲଗାଉଛନ୍ତି 49 ଟଙ୍କା, ତ ଏଇଭଳିଆ ଆପଣ ତ ଜିତୁନାହାନ୍ତି। ତ କେତେ ଲୋକ 49 ଟଙ୍କା ଲଗାଉଛନ୍ତି ଆଉ କେତେ ଟଙ୍କା ସେ ଜିତୁଛନ୍ତି? କେବଳ ଆମ ଯିଏ ଜିତୁଛି ୱିନିଂ ତ ଡେଲି ତ ଜିତୁନାହାନ୍ତି, କୋଉଠି ମାସେ ବର୍ଷରେ ଗୋଟେ ଜିତୁଛନ୍ତି। ତ 7, ସରି, 3 କୋଟି ଟଙ୍କା ଦଉଛନ୍ତି, ଗୋଟେ ଥାର ଗାଡ଼ି ଦଉଛନ୍ତି, ଆଉ କେତେ କେତେ କୋଟି ଟଙ୍କା ସେ ଠକି ନେଉଛନ୍ତି। ତ ଦୟାକରି ଏଇ ଫ୍ରଡ଼ରୁ ଆପଣ ଦୂରେଇ ରୁହନ୍ତୁ। ତ ଆପଣ ଫ୍ୟାମିଲି ପୋଷନ୍ତୁ, ବହୁତ କଷ୍ଟ କରିକି ଆପଣ ପଇସା ଇନକମ୍ କରୁଛନ୍ତି, ଆଉ ପଇସାକୁ ଆପଣ ଚିହ୍ନନ୍ତୁ।
ତ ରହିଲି, ଟାଟା, ବାବା। ପୁଣି ଦେଖା ଏକ ନ୍ୟୁ ଭିଡ଼ିଓରେ। ତ ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, କାହିଁକି ନା ମୁଁ ଯୋଉ ଭିଡ଼ିଓ ଛାଡ଼ିବି ତ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।